ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ମା ଜୟଚଣ୍ଡୀ ପୀଠକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବି କଲେ ସଚେତନ ନାଗରିକ। ମା ଜୟଚଣ୍ଡୀ ପୀଠ ଯାଜପୁର ଜିଲ୍ଲା କୟାଁ, କମାରଡିହି, ଖାନନଗର, ନିଜାମପୁରର ଏହି ଚାରି ଗ୍ରାମ ପଞ୍ଚାୟତର ପୁରାତନ ମନ୍ଦିର, ଯାହା ତିନି ଜିଲ୍ଲା ତଥା ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ାର କେନ୍ଦ୍ରସ୍ଥଳୀ ଏବଂ ଜାତୀୟ ରାଜପଥ 20 ନମ୍ବରର ମୁଖ୍ୟ ସଡ଼କ ପାର୍ଶ୍ୱବର୍ତ୍ତୀ ଏକ ସୁସ୍ଥ ପରିବେଶ ମଧ୍ୟରେ ଅବସ୍ଥିତ। ପ୍ରତ୍ୟେକ ଦିନ ଜନସାଧାରଣ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। ବିଶେଷ କରି ବିଶ୍ୱ ଶାନ୍ତି ମହାଯଜ୍ଞ ମାଙ୍କର ଏକ ଶ୍ରେଷ୍ଠ ପର୍ବ। ଏହି ପର୍ବରେ ଅଭୂତପୂର୍ବ ଜନସମାବେଶ ଏଠାରେ ହୋଇଥାଏ। ସରକାରୀ ଆର୍ଥିକ ସହାୟତାରେ ଏହି ପୀଠର ଉନ୍ନତିକରଣ କରାଯାଇଛି। 2016 ମସିହା ଠାରୁ ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରାପ୍ତି ନିମନ୍ତେ ସଚେତନ ନାଗରିକ ଏବଂ ବୁଦ୍ଧିଜୀବୀମାନଙ୍କ ଉଦ୍ୟମ ଜାରି ରହିଥିବା ବେଳେ ଏଯାଏ କିଛି ସୁଫଳ ମିଳିପାରିନାହିଁ। ତେବେ ଏନେଇ ଦଶରଥପୁର ବ୍ଲକର ସଚେତନ ନାଗରିକମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପ୍ରଦାନ ପାଇଁ ନିବେଦନ ମଧ୍ୟ କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସୁରେଶ ଚନ୍ଦ୍ର ରାୟ, ମୁଁ ମା ଜୟଚଣ୍ଡୀ ଯଜ୍ଞ କମିଟିର ଜଣେ ସଭ୍ୟ। କହିଲୁ, ସେ କହିଲେ ଆମେ ଠିକ୍ ଅଛି, ଆଉ ଯାହା
କହୁନାହାନ୍ତି, ଆମେ ଆସିଥିଲୁ। ହଁ।
ଆଚ୍ଛା, ଆମେ ସେଇ ଯେଉଁ ଯାଜପୁର ଜିଲ୍ଲାର ଆମର ଯେଉଁ ରହିଛି ମା ଜୟଚଣ୍ଡୀ ପୀଠ, ସେଠୁ ଆମେ ଏଠି ଆସିଥିଲୁ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ, ଯେଉଁ ପର୍ଯ୍ୟଟନ ମାନ୍ୟତା ଦେବାକୁ। ପୂର୍ବରୁ ମଧ୍ୟ ନାନା ରକମ ସେ ଆସିକି ପ୍ରଶାସକଙ୍କୁ ଦେଖା କରିଛୁ। ସେ କହିଲେ ଠିକ୍ ଅଛି, ଆମେ ଯାହା ଷ୍ଟେପ୍ ନେବାର କଥା ସେ ଦିଗରେ ଆମେ ନେବୁ, ତୁମେ ଗୋଟେ କପି ପର୍ଯ୍ୟଟନ ସ୍ଥଳୀ ଅଫିସକୁ ପଠାଅ।
ମୁଁ ମଳୟ କୁମାର ପଣ୍ଡା। ଆମେ ଦୀର୍ଘ ଦିନ 2016 ଠାରୁ ଉଦ୍ୟମ କରୁଛୁ ଯେ ମା ଜୟଚଣ୍ଡୀ ପୀଠ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଉ। ସେଥିପାଇଁ ଏଠି ଯେତେବେଳେ ଅନିଲ ସାମଲ ଥିଲେ, ଆମେ ଜିଲ୍ଲା ଗାୟକ ସମ୍ମିଳନୀ ଯେଉଁ ଉତ୍ସବ ହେଉଥିଲା, ସେଥିରେ ଅନିଲ ସାମଲ ଏବଂ ପର୍ଯ୍ୟଟନର ଯେ ନିର୍ଦ୍ଦେଶକ ଥିଲେ, ସେତେବେଳେ ତାଙ୍କୁ ଡାକିଥିଲୁ ଏବଂ ଆମେ ଡିମାଣ୍ଡ କରିଥିଲୁ। ସେତେବେଳେ ଆମର ମଙ୍ଗଳପୁର ଅଞ୍ଚଳର ମୁଖ୍ୟ ଶାସନ ସଚିବ ଥିଲେ, ତାଙ୍କୁ ବି ଜଣାଇଥିଲୁ। ସେହି ସମୟରୁ କାର୍ଯ୍ୟ ଚାଲିଛି। ଏବେ ଯେଉଁ ମୁଖ୍ୟ ରାସ୍ତା NH 20 nearest ସେ ମନ୍ଦିରଟି, ତିନିଟା ଜିଲ୍ଲାର ପରିସରର ଲୋକମାନେ ସେଠିକି ଆସନ୍ତି। ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ପୁରା କେନ୍ଦ୍ରସ୍ଥଳୀରେ ସେ ମନ୍ଦିରଟି ବହୁ ପୁରାତନ, ମାନେ କେବେ ମାନେ ରାଜରାଜୁଡ଼ା ସମୟରୁ ସେ ପ୍ରତିଷ୍ଠିତ ଏବଂ ବହୁ ସମାଗମ ସେଠି ହୁଏ। ତେଣୁ ପର୍ଯ୍ୟଟନ ମାନ୍ୟତା ପାଇଁ 5Tରେ 1.5 କୋଟି ଟଙ୍କାର କାମ ହୋଇଛି ଏବଂ ମାନ୍ୟବର ବିଧାୟକଙ୍କ ଅନୁଦାନ ଏବଂ ବିଭିନ୍ନ ପଇସା ଆସି ସେଠି ବିଭିନ୍ନ ଉନ୍ନୟନ ବିକାଶ ହୋଇସାରିଛି। ବର୍ତ୍ତମାନ ଗୁଡ଼ାଏ କାର୍ଯ୍ୟକ୍ରମ ସରିଛି। ସେଠି ପର୍ଯ୍ୟଟକମାନେ ରହିବା ପାଇଁ ବିରାଟ ଏକ ଘର ହୋଇଛି ଏବଂ ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଇଁ ଶୌଚାଳୟ ହେଇଛି, ପାନୀୟ ଜଳର ବ୍ୟବସ୍ଥା, ଗୋଟେ ଆନନ୍ଦ ବଜାର ହେଇଛି, ଗୁଡ଼ାଏ ସେଠି ଉନ୍ନତିକରଣ ହେଇଛି। ତେଣୁ ପର୍ଯ୍ୟଟନ ମାନ୍ୟତା ପାଇପାରିନାହିଁ। କଲେକ୍ଟରଙ୍କୁ ନିବେଦନ କଲୁ, ଆପଣ ପରିଦର୍ଶନ କରନ୍ତୁ ଏବଂ ଆମ ସପକ୍ଷରେ ଲେଖନ୍ତୁ। ସେ ପ୍ରତିଶ୍ରୁତି ଦେଲେ, ମୁଁ ନିଶ୍ଚିତ ଭାବରେ ଉଦ୍ୟମ କରିବି ପର୍ଯ୍ୟଟନ ମାନ୍ୟତା ପାଇଁ ଏବଂ ଆଉ ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବି।